या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ପୂର୍ବ ପିରିୟଡ଼ ମାନଙ୍କରେ ଆମେ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଡିଡକ୍ସନ୍ ଯେଉଁଟା ଥିଲା ପିଲେ ଜ୍ୟାମିତିରେ ଆମେ କରିଥିଲେ ଏବଂ ଆଜି ପିଲାମାନେ ଆମେ ଆଲୋଚନା କରିବାକୁ ଯିବା ସମାନ୍ତର ସରଳରେଖା ଏବଂ ତ୍ରିଭୁଜ, ପାରାଲାଲ ଲାଇନ୍ସ ଆଣ୍ଡ ଟ୍ରାଇଆଙ୍ଗଲ୍ସ। ତା ଦେହରେ ପିଲେ ଉପପାଦ୍ୟ 30, 31 ଏବଂ 32 ରହିଛି, ତାକୁ ପିଲେ ଆଲୋଚନା ଆମେ କରିବା। ଧ୍ୟାନର ସହିତ ଭିଡ଼ିଓଟିକୁ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ବି ପିଲେ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତିନିଟା ଯାକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏଗୁଡ଼ାକ ହେବ। ତେଣୁ ଧ୍ୟାନର ସହିତ ପିଲେ ଭିଡ଼ିଓଟି ଦେଖିବ। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ସମାନ୍ତର ସରଳରେଖା ଏବଂ ତ୍ରିଭୁଜ ରହିଛି ଆମର କନସେପ୍ଟ ଆଜିର, ତାକୁ ପିଲେ ଆମେ ଆଲୋଚନା କରିବା। ଆଲୋଚିତ ସମସ୍ତ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ ଉପପାଦ୍ୟର ସାହାଯ୍ୟ ସହାୟତାରେ ଆମେ ତ୍ରିଭୁଜ ସମ୍ବନ୍ଧୀୟ କେତେଗୁଡ଼ିଏ ଉପାଦେୟ ଉପପାଦ୍ୟର ଆଲୋଚନା ପିଲେ ଏଠାରେ କରିବା। ଏହି ଉପପାଦ୍ୟ ଗୁଡ଼ିକୁ ପରେ ଅନ୍ୟାନ୍ୟ ଚିତ୍ରଗୁଡ଼ିକର ପ୍ରୟୋଗ କରି ବିଭିନ୍ନ ଜ୍ୟାମିତିକ ତଥ୍ୟର ଅବତାରଣା ମଧ୍ୟ କରିପାରିବା। ଏହି ଉପପାଦ୍ୟ ଗୁଡ଼ିକ ଆଲୋଚିତ ଉପପାଦ୍ୟ ଗୁଡ଼ିକର ପ୍ରୟୋଗରେ ହିଁ ପ୍ରମାଣିତ ହେବ। ତେଣୁ ଧ୍ୟାନର ସହିତ ପିଲେ ଦେଖିବ। ଚାଲ ପିଲେ ଯିବା, ଉପପାଦ୍ୟ 30 କ'ଣ ଅଛି ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଉପପାଦ୍ୟ 30 ସାମାନ୍ୟ କଥନଟି ଆମ ପାଖରେ ରହିଛି ପିଲେ, ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇଟା ହେଉଛି ଆମ ପାଖରେ ସାମାନ୍ୟ କଥନ। ଦତ୍ତ ଆମେ ନେଇପାରିବା ପିଲେ କ'ଣ ନା ତ୍ରିଭୁଜ ଏବିସିରେ ଏ ବିର ମଧ୍ୟବିନ୍ଦୁ ହେଉଛି ପିଲାମାନେ ଡି ଏବଂ ଡି ଜି ଚିତ୍ରଟିକୁ ଲକ୍ଷ୍ୟ କରିବ। DG is an equal BC, sorry, DG ସମାନ୍ତର ହେଉଛି BC। ତ ଦତ୍ତ ଆମେ କ'ଣ କ'ଣ ପାଇଲେ ପିଲେ ଦେଖ, ତ୍ରିଭୁଜ ABC ଆମେ ନେଇଯିବା, ଚିତ୍ରଟି କରିବ। ଏବିସିରେ ଏ ବିର ମଧ୍ୟବିନ୍ଦୁ ପିଲେ ହେଉଛି କିଏ ନା ଆମର ଡି ଏବଂ ଡି ଜି ସମାନ୍ତର ହେଉଛି BC। ପ୍ରାମାଣ୍ୟ ହେଉଛି ଆମ ପାଖରେ କ'ଣ ନା ଡି ଜି ଓ ଏ ସିର ଛେଦବିନ୍ଦୁ ଇ ହେବ, ଯେଉଁଟାକି ଏ ସିର ମଧ୍ୟବିନ୍ଦୁ ହେବ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏ ସିର ମଧ୍ୟବିନ୍ଦୁ ଇ ହେବ ବୋଲି। ଅଙ୍କନ ଆମେ କ'ଣ କରିବା ପିଲାମାନେ ନା ଇ ମଧ୍ୟ ଦେଇ ଏ ବି ସହ ସମାନ୍ତର କରି ସରଳରେଖା ବି ସିକୁ ଏଫ୍ ବିନ୍ଦୁରେ ପିଲେ ଛେଦ କରିବ। ତାହେଲେ ଇରୁ କ'ଣ କରିବା ଆମେ? ଇ ମଧ୍ୟ ହିଁ ଗୋଟିଏ ଏ ବି ସହ ସମାନ୍ତର ସରଳରେଖା ଯାହାକି ବି ସିକୁ ଏଫ୍ ବିନ୍ଦୁରେ ଛେଦ କରୁ। ଚିତ୍ରଟି ପିଲେ ପ୍ରାଞ୍ଜଳ ଭାବରେ ଦେଖୁଥିବ। ଚିତ୍ରଟି ପିଲେ ତୁମର କମ୍ପ୍ଲିଟ୍ ହେଇଗଲେ ପ୍ରମାଣଟି ସହଜ ତୁମ ପାଇଁ ହେବ। ପ୍ରମାଣ ଚିତ୍ରଟିକୁ ଦେଖିଲା ପରେ ଆମେ ଅନୁଭବ କରି ଜାଣିଗଲେ ଯେ ଡି ଇ ସମାନ୍ତର ହେଉଛି ପିଲେ ବି ଏଫ୍ ସହିତ, ଦତ୍ତ ଅଛି। ଇ ଏଫ୍ ସମାନ୍ତର ହେଉଛି ବି ଡି ସହିତ, ଯେଉଁଟାକି ଆମେ ଅଙ୍କନ ଅନୁସାରେ ପିଲେ ବର୍ତ୍ତମାନ ପାଇଲେ। ତାହେଲେ ଦେଖ, ଯେଉଁ ଚତୁର୍ଭୁଜର ଦୁଇ ଜଣ ଯାକ ବିପରୀତ ବାହୁ ସମାନ୍ତର, ସେମାନେ ପିଲେ ସାମାନ୍ତରିକ ଚିତ୍ର ହେବେ। ଚିତ୍ରକୁ ଲକ୍ଷ୍ୟ କଲା ପରେ ତୁମେ ଜାଣିପାରିବ ବି ଡି ଇ ଏଫ୍ ଏକ ସାମାନ୍ତରିକ ଚିତ୍ର ହେଲା। ଯଦି ସାମାନ୍ତରିକ ଚିତ୍ର ପିଲାମାନେ ହୁଏ, ତାହେଲେ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ତଥ୍ୟ ଅନୁସାରେ ଆମେ ଜାଣିଛେ ଯେ ତା'ର ବିପରୀତ ବାହୁ ମଧ୍ୟ ପରସ୍ପର କ'ଣ ହେବ? ସମାନ ହେବ। ତାମାନେ ବି ଡି ସାଙ୍ଗରେ ପିଲାମାନେ ଇ ଏଫ୍ ସମାନ ହେବ ଏବଂ A D is an equal E F ମଧ୍ୟ ହେବ। କାହିଁକି ନା ଯେହେତୁ ଆମେ ପାଇଥିଲେ ଏ ଡି ସମାନ ବି ଡି ବୋଲି, କାହିଁକିନା ଡିଟା ହେଉଛି ଏ ବିର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲେ A D is equal to B D ହେବ। ତେଣୁ ବି ଡିଟା ବର୍ତ୍ତମାନ ଇ ଏଫ୍ ସହିତ ପିଲେ ସମାନ ହେଲା, ତାହେଲେ ଏ ଡିଟା ମଧ୍ୟ ଇ ଏଫ୍ ସହିତ ପରୋକ୍ଷ ଭାବରେ ସମାନ ହେବ ନା ନାହିଁ? ଏଇଟା ଆମେ ଜାଣିଗଲେ। ପ୍ରମାଣଟିକୁ ଭଲ ଭାବେ ଦେଖିବ। ଦେଖ ପିଲେ, ଏଗେନ୍ କହୁଛି, ଡି ଇ ସମାନ୍ତର ହେଉଛି ବି ଏଫ୍, ଦତ୍ତ ଇ ଏଫ୍ ସମାନ୍ତର ବି ଡି, ଯେଉଁଟାକି ଅଙ୍କନ ଅନୁସାରେ ବର୍ତ୍ତମାନ ଆମେ ଅଙ୍କନରେ ପିଲେ ଲେଖିଲେ। ତେଣୁ ଯଦି ପିଲେ ଦୁଇଟା ବାହୁ ୟାର ସମାନ୍ତର ହେଇଯାଆନ୍ତି, ଦୁଇ ଜଣ ଯାକ ବାହୁ, ତାହେଲେ ବି ଡି ଇ ଏଫ୍ ଏକ ସାମାନ୍ତରିକ ଚିତ୍ର ହେବ। ଯଦି ବି ଡି ଇ ଏଫ୍ ଏକ ସାମାନ୍ତରିକ ଚିତ୍ର ହୁଏ, ତାହେଲେ ସେମାନଙ୍କର ବିପରୀତ ବାହୁ ପରସ୍ପର ପିଲାମାନେ କ'ଣ ହେବ? ସମାନ ହେବ। ତାହେଲେ ବି ଡି ସାଙ୍ଗରେ ଇ ଏଫ୍ ସମାନ ହେଇଗଲା। କିନ୍ତୁ ଆମେ ଦତ୍ତରେ ଲେଖିଥିଲେ ଯେ ଡି ବିନ୍ଦୁଟି ଏ ବିର ମଧ୍ୟବିନ୍ଦୁ, ତାମାନେ ଏ ଡି ସହିତ ବି ଡି ହେଉଛି କ'ଣ? ସମାନ। ତେଣୁ ଏ ଡି ସହିତ ମଧ୍ୟ ଇ ଏଫ୍ ସମାନ ହେବ, ହଁ କି ନାହିଁ? ଏଇଟା ଆମେ ଜାଣିଗଲେ।
ତାପରେ ଆମେ ଯିବା ବର୍ତ୍ତମାନ ପିଲେ, ଦୁଇଟି ତ୍ରିଭୁଜ ଆମେ ବର୍ତ୍ତମାନ ଚିତ୍ରରୁ ପାଇଲେ। ଗୋଟେ ହେଉଛି ADE ତ୍ରିଭୁଜ, ଆଉ ଗୋଟେ ହେଉଛି ତ୍ରିଭୁଜ ଆମର EFC ତ୍ରିଭୁଜ। ଯୋଡ଼ିଏ ତ୍ରିଭୁଜ ଭିତରେ କ'ଣ କ'ଣ ସର୍ବସମତା ଅଛି ଆମେ ଦେଖେଇବା, ତାପରେ ଆମେ ପ୍ରମାଣ ପିଲେ ପାଇଯିବା। ପ୍ରଥମ କଥା ହେଉଛି AD ସାଙ୍ଗରେ ପିଲେ EF ହେଉଛି ସମାନ, ଏଇଟା ପାଇଲେ, ପୂର୍ବରୁ ଆମେ ଏଇନା ପ୍ରମାଣ କରିଥିଲେ। ତାପରେ ମେଜରମେଣ୍ଟ ଅଫ୍ ADE କୋଣର ପରିମାଣ ସହିତ FEC କୋଣର ପରିମାଣ ସମାନ, ଯେହେତୁ ସେମାନେ ଅନୁରୂପ କୋଣ, ଅନୁରୂପ କୋଣର ସ୍ୱୀକାର୍ଯ୍ୟ ଅନୁସାରେ ସେ ଦୁଇଟା କୋଣ ପିଲେ ପରସ୍ପର ସମାନ ହେବେ। ଏବଂ AED କୋଣ, ମେଜରମେଣ୍ଟ ଅଫ୍ AED କୋଣର ପରିମାଣ ସହିତ ମେଜରମେଣ୍ଟ ଅଫ୍ ECF କୋଣର ପରିମାଣ ସମାନ ହେବ, ଇଏ ମଧ୍ୟ ଅନୁରୂପ କୋଣ ପିଲାମାନେ ହେବ। ତାହେଲେ ଦେଖ, ଦୁଇଟି ଅନୁରୂପ କୋଣ ଅନୁସାରେ ପାଇଗଲେ, ଗୋଟିଏ ବାହୁ ପିଲେ ସମାନ ହେଇଗଲା। ତାହେଲେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେଇଗଲେ? ସର୍ବସମ ହେଇଗଲେ। କେଉଁ ଅନୁସାରେ ହେଲେ ନା ଦୁଇଟା କୋଣ ଗୋଟେ ବାହୁ ଅନୁସାରେ ପିଲେ ହେଲା। ତେଣୁ କୋ କୋ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲାମାନେ କ'ଣ ହେଲେ? ସର୍ବସମ ଆମର ହେଇଗଲେ। ଯଦି ସର୍ବସମ ପିଲେ ହେଇଯାଆନ୍ତି, ଆମେ ତ ପୂର୍ବରୁ ଜାଣିଛେ, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଆନ୍ତି, ଅନ୍ୟ ବାହୁ ଅନ୍ୟ କୋଣ ଗୁଡ଼ିକ ମଧ୍ୟ ପରସ୍ପର କ'ଣ ହେଇଯାନ୍ତି? ସମାନ ହେଇଯାଆନ୍ତି। ତାମାନେ ଏଇ ସାଙ୍ଗରେ ପିଲାମାନେ ସମାନ ହେଇଯିବ EC, ଅନୁରୂପ ବାହୁ ହେଇଯିବ। ଏବଂ ଯଦି AC ଏଇ ସାଙ୍ଗରେ EC ସମାନ ହେବ, ତାହେଲେ ଡେଫିନେଟଲି ଇଟା କ'ଣ ହେବ? ଏସିର ମଧ୍ୟବିନ୍ଦୁ ହେବ, ହଁ କି ନାହିଁ? ଏଇଟା ହେଇଯିବ, ଜାଣିଗଲେ। ଏବେ ପୁଣି ଆମେ ସେଇଠିକି ଯିବା। ଦୁଇଟି ତ୍ରିଭୁଜ ପିଲେ ପାଇଲେ, ADE ତ୍ରିଭୁଜ ଏବଂ EFC ତ୍ରିଭୁଜ ଦ୍ୱୟରେ ଆମେ ଦେଖିବା କ'ଣ କ'ଣ ସମାନ ଅଛି। AD ସାଙ୍ଗରେ EF ହେଉଛି ସମାନ, ଯେଉଁଟାକି ଏବେ ପ୍ରମାଣ ଆମେ କରିଥିଲେ। ADE କୋଣ ସାଙ୍ଗରେ FEC କୋଣ ସମାନ, ଯାହାକି ଅନୁରୂପ କୋଣ। ଏବଂ ଆଉ ଗୋଟେ ହେଉଛି AED କୋଣ ସହିତ ସମାନ ହେଉଛି ପିଲେ କିଏ ନା ଆମର ECF କୋଣ। ECF କୋଣ ମଧ୍ୟ ସମାନ, ଅନୁରୂପ କୋଣ ଅନୁସାରେ ସମାନ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ କୋ କୋ ବା ଉପପାଦ୍ୟ ଅନୁସାରେ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି, ତାହେଲେ ଆମେ ଜାଣିଛେ ଯେ ଅନୁରୂପ ବାହୁମାନେ ସମାନ ହେବେ, ଅନୁରୂପ କୋଣମାନେ ସମାନ ହେଇଯିବେ। ତେଣୁ ଆମର ଏଠି କୋଣ ତ ଦରକାର ନାହିଁ, ଆମର ବାହୁ ଦରକାର। ତେଣୁ ଏଇ ସାଙ୍ଗରେ EC କ'ଣ ହେଇଯିବ? ସମାନ ହେଇଯିବ, ଯେହେତୁ ସେ ଅନୁରୂପ ବାହୁ ହେବ। ଯଦି ଏଇ ସାଙ୍ଗରେ EC ସମାନ ହୁଏ, ତାହେଲେ ଏସିର ମଧ୍ୟବିନ୍ଦୁ କ'ଣ ହେବ ପିଲାମାନେ? ଇ ହେବ ନା ନାହିଁ? ଇ ହେବ, ଏଇଟା ଆମେ ଜାଣିଗଲେ। ତା ତଳକୁ ଦେଖ ପିଲେ, ଗୋଟେ ଦେଇଛି ମନ୍ତବ୍ୟ। ଆଚ୍ଛା, ଏଇଟା ହେଉଛି ଉପରୋକ୍ତ ଉପପାଦ୍ୟରେ ପ୍ରମାଣରେ DG AC ବାହୁକୁ ଛେଦ କରିବ ବୋଲି ଚିତ୍ରାଙ୍କନ ଜନିତ ଧାରଣାକୁ ଆମେ ଧରି ନିଆଯାଇଛି, ଆମେ ନେଇଛେ ସେଟାକୁ। ମାତ୍ର ପୂର୍ବରୁ ପଢ଼ିଥିବା ସ୍ୱୀକାର୍ଯ୍ୟ ଉପପାଦ୍ୟମାନଙ୍କର ସାହାଯ୍ୟରେ ପ୍ରମାଣ ମଧ୍ୟ କରାଯାଇପାରିବ। ଦେଖ, DG AC ବାହୁକୁ ପିଲେ ଛେଦ କରେ। ପ୍ରମାଣଟିକୁ ସମସ୍ତେ ଭଲ ଭାବେ ଦେଖ। AOB DGର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ଅର୍ଥାତ୍ ADB ଗୋଟିଏ ସରଳରେଖାରେ ଅବସ୍ଥିତ, ହଁ ନା ନାହିଁ? ଆଚ୍ଛା, BOC DGର ଏକ ପାର୍ଶ୍ୱରେ ଅବସ୍ଥିତ, ତେଣୁ BC ସମାନ୍ତର ହେଉଛି DG। ତେଣୁ AOC DGର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୋଇଥିବାରୁ DG AC କ'ଣ କରେ? ଛେଦ କରେ। ଏଇଟାକୁ ମଧ୍ୟ ଆମେ ଲେଖିକି କରିପାରିବା, କିନ୍ତୁ ଏଇଟା ତ ଆମକୁ ସହଜ ହେଇଛି, ଆଉ ଏ ପ୍ରମାଣଟି ଆଡ଼୍ କରିବାର କିଛି ଆବଶ୍ୟକତା ନାହିଁ। କରିପାରିବ ତୁମମାନେ, କିନ୍ତୁ ଆମର ଏଇ ପ୍ରମାଣଟି ବି ଅତି ସହଜ, ତୁମେ ଏଇଟା କରିବ। ତାପରେ ପିଲାମାନେ ଯିବା, ନିଶ୍ଚିନ୍ତ ଭଲ ଲାଗୁଥିବ ଉପପାଦ୍ୟ 30 ତୁମମାନଙ୍କୁ। ତାପରେ ଆମେ ଉପପାଦ୍ୟ 31କୁ ଯିବା। ଦେଖ ପିଲାମାନେ, ଉପପାଦ୍ୟ 31 ଦେଇଛି, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ। ପିଲେ, ସବୁବେଳେ ମନେ ରଖିଥିବ, ଜ୍ୟାମିତି ସହିତ ଅଙ୍କନର ରିଲେସନ୍ ବହୁତ ରହିଛି, କାହିଁକିନା ଆମେ ଏକୁ ନେଇକି ପିଲେ ମଧ୍ୟ ଆମେ ଅଙ୍କନ ମଧ୍ୟ କରିଛେ, ବୁଝିପାରୁଛ ନା ପିଲାମାନେ? ତେଣୁ ଅଙ୍କନ ସହିତ ମଧ୍ୟ ଜ୍ୟାମିତିର ଉପପାଦ୍ୟ ହେଉ, ଡିଡକ୍ସନ୍ ସହିତ ରିଲେସନ୍ ପିଲେ ରହିଛି। ତାହେଲେ ତ ଆମେ ତ ପାଇଗଲେ ପିଲେ ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ହେବ ଏବଂ ଏହାର ଅର୍ଦ୍ଧ ଦୈର୍ଘ୍ୟ ବିଶିଷ୍ଟ, ମାନେ ତା'ର ହାଫ୍ ହେବ। ଦତ୍ତ ଦେଖ, ଚିତ୍ରଟି ପିଲେ କରିନେବ ଧ୍ୟାନ ସହିତ। ଚିତ୍ରଟି ପିଲେ ଯେତେ ଶୀଘ୍ର ତୁମେ ବୁଝିପାରିବ, ପ୍ରତ୍ୟେକ ନମ୍ବରର ବା ପ୍ରମାଣ ଗୁଡ଼ିକ ତୁମକୁ ଅତି ସହଜ ପିଲେ ହେବ। ଦତ୍ତ ହେଉଛି ତ୍ରିଭୁଜ ABCରେ ଡି ଓ ଇ ଯଥାକ୍ରମେ AB ଓ ଏସିର ମଧ୍ୟବିନ୍ଦୁ। ଏଇଟା ଦତ୍ତ ନେବ। ତ୍ରିଭୁଜ ABCରେ ଡି ଏବଂ ଇ ଯଥାକ୍ରମେ AB ଓ ଏସିର ମଧ୍ୟବିନ୍ଦୁ ହେବ। ପ୍ରାମାଣ୍ୟ ପିଲେ ଏଠି ଆମକୁ କ'ଣ କରିବା ନା ଦୁଇଟା ପିଲେ ପ୍ରମାଣ କରିବାକୁ ପଡ଼ିବ। ପ୍ରଥମ କଥା ଗୋଟେ ପ୍ରମାଣ କରିବା କ'ଣ ନା DE ସମାନ୍ତର BC ହେବ ଏବଂ ଆଉ ଗୋଟେ ହେବ DE is an equal half of BC ହେବ। ଏଇଟା ବି ଗୋଟେ ପ୍ରମାଣ ଆମକୁ କରିବାକୁ ପଡ଼ିବ। ତାହେଲେ ପ୍ରମାଣ ଆଇ ଦେଖ ଆମେ କେମିତି କରିବା। ମନେ କରାଯାଉ ଡି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ BC ପ୍ରତି ସମାନ୍ତର ସରଳରେଖା ACକୁ ଜି ବିନ୍ଦୁରେ ଛେଦ କରେ। ଏଇଟା ପିଲେ ଆମେ ମନେକର ନେଇଯିବା। ତାହେଲେ ଏସିର ମଧ୍ୟବିନ୍ଦୁ ପିଲାମାନେ କ'ଣ ହେଲା? ଜି ହେଲା। କିନ୍ତୁ ପୂର୍ବରୁ ଆମେ ପାଇଥିଲେ କ'ଣ? ଇ ପାଇଥିଲେ।
ତେଣୁ ତାମାନେ ଜି ଆଉ ଇ ଦୁଇଟାକ ଏକା ବିନ୍ଦୁ, ତାମାନେ G is an equal E. So implies that G O E ବିନ୍ଦୁଦ୍ୱୟ ଏକ ଏବଂ କ'ଣ ଅଭିନ୍ନ, ଏଇଟା ମନେ ରଖିବ। ମାତ୍ର ଡିଜି ସମାନ୍ତର ବିସି ଧରି ନିଆଯାଇଛି, ତେଣୁ ଡିଇ ସମାନ୍ତର କ'ଣ ହେବ? ବିସି ହେବ। ଏଇ ଗୋଟେ ପ୍ରମାଣଟା ତ ନେଇଗଲୁ। ଯେହେତୁ ଆମେ ଡିଜିଟା ସମାନ୍ତର ବିସି ସହିତ ରହିବ, ତେଣୁ ଡିଇଟା ମଧ୍ୟ ବିସି ସହିତ କ'ଣ ହେବ? ସମାନ୍ତର ହେବ। ଯେହେତୁ ଜି ବିନ୍ଦୁ ଇ ବିନ୍ଦୁ ଅଭିନ୍ନ ବିନ୍ଦୁ ନା ନାହିଁ, ବିନ୍ଦୁ ତ ଏକ ଏବଂ ଅଭିନ୍ନ ବିନ୍ଦୁ, ସେଇଟା ବି କରିପାରିବ। ଦ୍ୱିତୀୟ ପ୍ରମାଣଟି ଦେଇଛି ପିଲାମାନେ, ମନେକର ଇ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଏ ବି ପ୍ରତି ସମାନ୍ତର ସରଳରେଖା ଖଣ୍ଡ ବିସିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଇଟାକୁ ପିଲେ ନେବାକୁ ପଡ଼ିବ। ତାହେଲେ ବିସିର ମଧ୍ୟବିନ୍ଦୁ ପିଲାମାନେ କିଏ ହେଇଗଲା ନା ଏଫ୍ ହେଇଗଲା। ତାହେଲେ ବି ଏଫ୍ ଯେତିକି ସି ଏଫ୍ ସେତିକି ହେବ, ଯେଉଁଟାକି ବା ତାକୁ ଆମେ ହାଫ୍ ଅଫ୍ ବିସି ଲେଖିପାରିବା। BF is an equal CF is an equal ବିସିର ଅଧା। ବିସିର ଅଧା କହିଲେ ଆମେ ବି ଏଫ୍କୁ ବୁଝିପାରିବା, ବିସିର ଅଧା କହିଲେ ମଧ୍ୟ ଆମେ ସି ଏଫ୍କୁ ବୁଝିପାରିବା। ତାହେଲେ କ'ଣ ନେଲେ ଟିକେ ଆଉ ଥରେ ଟିକେ ଆଲୋଚନା କରିଦେବା। ଆମେ କ'ଣ କରିବା ନା ମନେକର ଇ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଏ ବି ପ୍ରତି, ଏ ବି ମାନେ ଏ ବି ବାହୁ ସହିତ ସମାନ୍ତର କରି ସରଳରେଖାଖଣ୍ଡ ବିସିକୁ ଏଫ୍ ବିନ୍ଦୁରେ ଛେଦ କରୁ, ଆଉ ସେ ବିସିର ମଧ୍ୟବିନ୍ଦୁ ପିଲେ ଏଫ୍ ହେଉ। ଯଦି ପିଲେ ଏଫ୍ ହେଲା, ତାହେଲେ BF is an equal CF is an equal half of BC। ଏଇଟା ଆମେ ଲେଖିଦେଇପାରିବା, ଜାଣିଗଲେ, କାହିଁକିନା ବି ଏଫ୍ ଯେତିକି ସି ଏଫ୍ ସେତିକି ଏବଂ ବିସି ବାଇ ଟୁ କହେ ମଧ୍ୟ ସେଇଆ। ତାହେଲେ ପୁନଶ୍ଚ ଆମେ ଏଠି ପିଲେ ପାଇଗଲେ କ'ଣ ନା ବି ଡି ଏଫ୍ ଏକ କ'ଣ ହେଲା? ସାମାନ୍ତରିକ ଚିତ୍ର ହେଇଗଲା। ଯଦି ପିଲେ ସାମାନ୍ତରିକ ଚିତ୍ର ହେଲା, ତାହେଲେ ଡିଇ ସମାନ୍ତର ହେଉଛି ବିସି, ଇ ଏଫ୍ ସମାନ୍ତର ହେଉଛି ଏ ବି, ନା ନାହିଁ? ତାହେଲେ ଡିଇ is equal to କ'ଣ ହେଇଯିବ? ବି ଏଫ୍ ହେବ। ବିପରୀତ ବାହୁ ପରସ୍ପର କ'ଣ ହେଇଯିବ? ସମାନ ହେବ। ତେଣୁ ଡିଇ ସାଙ୍ଗରେ ବି ଏଫ୍ ସମାନ ହେବ। ତେଣୁ ଆମେ ଡିଇ ଯେଉଁ ବି ଏଫ୍ ଜାଗାରେ ଆମେ ଡିଇ ଲେଖିପାରିବା। So implies that DE is an equal half of BC। ଏଇ ପ୍ରମାଣଟି ଆମେ କରିବା, ଅତି ଆନନ୍ଦର ସହିତ ପିଲେ କରିବ। ତାହେଲେ ବଢ଼ିଆ ପ୍ରମାଣ। ଏଥିରେ ପିଲେ ଯୋଡ଼ିଏ ପ୍ରମାଣ ଆମକୁ କରିବାକୁ ଦିଆଯାଇଛି। ଗୋଟିଏ ହେଉଛି ଆମର ଡିଇ ସମାନ୍ତର ବିସି, ଆଉ ଗୋଟେ DE is an equal half of BC। ବଢ଼ିଆ ପ୍ରମାଣଟିଏ, ମନ ଧ୍ୟାନ ଦେଇକି ପିଲାମାନେ ତୁମେ କ'ଣ କରିବ ଏଟାକୁ। ହେଲା। ଆଉ ବର୍ତ୍ତମାନ ଆମେ ଉପପାଦ୍ୟ 30, 31 ଆଲୋଚନା କରିସାରିଲେଣି। ଆଉ ରହିଲା ପିଲେ ଗୋଟିଏ ଉପପାଦ୍ୟ, ଯେଉଁଟାକି ଆମେ ଦେଖିବା ଆଲୋଚନା କରିବା, ସେଇଟା ହେଉଛି ଆମର 3.8। ଆଗ ଛେଦାଂଶ ବିଷୟରେ ଟିକେ ଜାଣିବା, ତାପରେ ଉପପାଦ୍ୟ 32କୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଛେଦାଂଶ ଇଣ୍ଟରସେପ୍ଟସ୍ ସଂଜ୍ଞା କ'ଣ ଦିଆହେଇଛି ଦେଖ। ଏକ ସମତଳରେ ଅବସ୍ଥିତ ଏଲ୍ ଓ ଏମ୍ ଦୁଇଟି ସରଳରେଖା। ଯଦି ଏକ ଛେଦକ ଏନ୍ ସରଳରେଖା ଦ୍ୱୟକୁ ପି ଓ କ୍ୟୁ ଦୁଇଟି ବିନ୍ଦୁରେ ପିଲେ ଛେଦ କରେ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଲ୍ ଆଉ ଏମ୍ ଦୁଇଟି ସରଳରେଖା ରହିଲା, ତାକୁ ଏନ୍ ନାମକ ସରଳରେଖା ପିଲେ ଛେଦ କରିଛି। ଛେଦ ବିନ୍ଦୁର ନାମ ହେଉଛି ପି ଓ କ୍ୟୁ, ଛେଦ କରିଛି। ଦ୍ୱିତୀୟ ଚିତ୍ରରେ ମଧ୍ୟ ସମାନ ସେୟା ବି ହେଇଛି। ତେବେ ପି କ୍ୟୁକୁ ଉଭୟ ଦୁଇଟାକ ସେ ସମାନ୍ତର ହୁଅନ୍ତୁ ବା ଅସମାନ୍ତର ହୁଅନ୍ତୁ, ସେ ଦୁଇଟାକୁ ପିଲେ କ'ଣ କୁହାଯାଏ ନା ଛେଦାଂଶ ବା ଛେଦିତାଂଶ ବୋଲି କୁହାଯାଇଥାଏ। ଦୁଇଟା ଚିତ୍ରକୁ ଲକ୍ଷ୍ୟ କରି ଜାଣିଦେବ। ବର୍ତ୍ତମାନ ପି କ୍ୟୁକୁ ଛେଦାଂଶ ବୋଲି କୁହାଯାଇଥାଏ ବା ଛେଦିତାଂଶ ବୋଲି କହନ୍ତି। ସେମିତି ଆଉ ଗୋଟେ ଚିତ୍ର ଦେଖ, ତିନୋଟି ସରଳରେଖା ନିଆଯାଇଛି ପିଲେ, ବା ଦୁଇରୁ ତତୋଧିକ ସରଳରେଖା ଆମେ ନେଇପାରିବା। ଯଦି ଏକ ସମତଳରେ ଦୁଇ ବା ତତୋଧିକ ସରଳରେଖା ଆମେ ନେଇପାରିବା, ସେମାନେ ସମାନ୍ତର ହୁଅନ୍ତୁ କିମ୍ବା ଅସମାନ୍ତର ହୁଅନ୍ତୁ, ଗୋଟିଏ ଛେଦକ ଦୁଇ ବା ତତୋଧିକ ବିନ୍ଦୁରେ ଛେଦ କରେ, ତେବେ ଛେଦକର ଛେଦିତାଂଶ ମଧ୍ୟ ଥାଏ। ତାହେଲେ ପ୍ରଥମ ଚିତ୍ରଟିରେ ପିଲେ ଛେଦାଂଶ ଦେଖ କେତୋଟି ନା ଦୁଇଟି, ପି କ୍ୟୁ ଆଉ କ୍ୟୁ ଆର୍। ସେମିତି ଅସମାନ୍ତର ହେଇଛନ୍ତି ଦ୍ୱିତୀୟ ଚିତ୍ରରେ, ସେଠି ମଧ୍ୟ ପି କ୍ୟୁ ଆଉ କ୍ୟୁ ଆର୍। ତେଣୁ ଏଠାରେ ଆମେ ଜାଣିଲେ ପ୍ରତ୍ୟେକ କ୍ଷେତ୍ରରେ ପି କ୍ୟୁ ଏବଂ କ୍ୟୁ ଆର୍ ହେଉଛନ୍ତି ପିଲେ ଛେଦିତାଂଶ ଅଟନ୍ତି। ଟୀକାଟେ ପିଲେ ମନେ ରଖିବାକୁ ପଡ଼ିବ, ପ୍ରତ୍ୟେକ କ୍ଷେତ୍ରରେ ଛେଦିତାଂଶ ବା ଛେଦାଂଶର ଦୈର୍ଘ୍ୟ ସମାନ ବା ଅସମାନ ହୋଇପାରେ। ତାହେଲେ ସମାନ ପିଲେ କେଉଁଥିରେ ହେବ ନା ସମାନ୍ତର ସରଳରେଖା ଯେଉଁଠି ରହିଲା ତିନିଟାକ, ତା ଦେହରେ PQ is equal to QR ହେବ। କିନ୍ତୁ ଅସମାନ୍ତର ପିଲେ ସେ ହେବ କି? ହେବନି। ପି କ୍ୟୁ ମନେକର ବଡ଼ ହେଇଗଲା, କ୍ୟୁ ଆର୍ ଛୋଟ ହେଇଯିବ। ତେଣୁ ଅସମାନ ରହିବ କେଉଁଥିରେ ନା ଅସମାନ୍ତରରେ। କିନ୍ତୁ ସମାନ୍ତରରେ ପିଲାମାନେ କ'ଣ ହେବ? ସମାନ ହେବ। ଏଟା ଲକ୍ଷ୍ୟ କରିବାର କଥା ଯେ ଛେଦକର ଛେଦାଂଶ ମାନ ଛେଦିତ ସରଳରେଖାମାନଙ୍କ ଦ୍ୱାରା ଉତ୍ପନ୍ନ ହୋଇଥାଏ। କେମିତି ଉତ୍ପନ୍ନ ହୁଏ ନା ଛେଦକର ଛେଦାଂଶ ମାନ ଛେଦିତ ସରଳରେଖାମାନଙ୍କ ଦ୍ୱାରା ହିଁ ଉତ୍ପନ୍ନ ହୋଇଥାଏ। ଏଇଟା ମନେ ରଖିଦେବ ପିଲାମାନେ। ତାପରେ ଆମେ ଯିବା ପିଲେ ଉପପାଦ୍ୟ 32 ଦିଆହେଇଛି ପିଲେ, ସେଇ ଛେଦାଂଶର କନସେପ୍ଟକୁ ନେଇକି ଆମର ଉପପାଦ୍ୟ 32 ପିଲେ ହେଇଛି। ତେଣୁ ତୁମେ ଧ୍ୟାନର ସହିତ ପିଲେ ଦେଖିବ। ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ। କ'ଣ କହିଲା ସେ ନା ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତାଂଶ ଗୁଡ଼ିକ ସର୍ବସମ ଯଦି ହେଲେ ତାହେଲେ ପିଲେ, ତିନିଟା ସରଳରେଖା ଯଦି ଏକ ଛେଦକ ଛେଦ କରେ, ଦୁଇଟି ଛେଦାଂଶଟି ସୃଷ୍ଟି ହେବ। ସେ ଦୁଇଟାକର ଦୈର୍ଘ୍ୟ ପରସ୍ପର କ'ଣ ହେବ? ସମାନ ହେବ। ଅନ୍ୟ ଯେକୌଣସି ଛେଦକର ଛେଦ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ଯଦି ଆଉ ଗୋଟେ ଆମେ ନେବା, ସିଏ ମଧ୍ୟ ଠିକ୍ ଅନୁରୂପ ତାରି ଭଳି ସର୍ବସମ ହେବ। ଏଇଟା ଉପପାଦ୍ୟ ଆମେ ଯେଉଁ ନେଇଛେ, ସେ ତିନୋଟି ସରଳରେଖା ପାଇଁ ପ୍ରମାଣ କଲେ ବି ଯଥେଷ୍ଟ ହେବ। ତ ଆମେ ତିନିଟା ନେଇକି ପିଲାମାନେ ଆମେ କରିବା। ଚାଲ ଯିବା, ଦତ୍ତ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଦତ୍ତ ମନେକର L1 ସମାନ୍ତର L2 ସମାନ୍ତର L3, ତିନୋଟି ସରଳରେଖା ପରସ୍ପର ପରସ୍ପର ସହିତ ସମାନ୍ତର ହୋଇ ରହିଛନ୍ତି। T1 ଛେଦକ L1, L2, L3କୁ ଯଥାକ୍ରମେ ଏ, ବି, ସିରେ ଛେଦ ପିଲେ କରୁଛି ଏବଂ ଏ ବି ଆଉ ସର୍ବସମ ପିଲେ ହେଉଛି କିଏ ଆମର? ବି ସି। ଅର୍ଥାତ୍ AB is an equal BC। L1, L2 ଆଉ L3କୁ ଅନ୍ୟ ଏକ ଛେଦକ T2 ଯଥାକ୍ରମେ ଡି, ଇ, ଏଫ୍ ବିନ୍ଦୁରେ ମଧ୍ୟ ଛେଦ କରୁଛି। ଏଇଟା ପିଲେ ଦତ୍ତ ମନେ ରଖିଥିବ। କ'ଣ ହେଲା? ମନେକର L1, L2, L3 ଆଉ ହେଲା ପିଲେ ଆମର ସମାନ୍ତର ସରଳରେଖା। T1 ହେଲା ଛେଦକ, ଯିଏକି L1, L2, L3କୁ ଯଥାକ୍ରମେ ଏ, ବି, ସି ବିନ୍ଦୁରେ ଛେଦ କରେ ଏବଂ ଏ ବି ସହିତ ପିଲାମାନେ କ'ଣ ବି ସି ହେଉଛି ଆମର ସମାନ। ଯେହେତୁ ତିନୋଟି ଯାକ ସମାନ୍ତର ସରଳରେଖା ରହିଛନ୍ତି, ଯେଉଁ ଛେଦକ ତାକୁ ଛେଦ କରିଛି, ଯେଉଁ ଦୁଇଟି ଛେଦାଂଶ ସେଠି ପିଲେ ସୃଷ୍ଟି ହୋଇଛି, ଏ ବି ଆଉ ବି ସି, ସେମାନେ ପରସ୍ପର ହେଉଛନ୍ତି କ'ଣ? ସମାନ। L1, L2, L3କୁ ଅନ୍ୟ ଏକ ଛେଦକ T2 ଯଥାକ୍ରମେ କ'ଣ କରିଛି? ସେଇ ଗୋଟେ ସରଳରେଖାରେ ଆଉ ଗୋଟେ ପିଲେ T2 ନାମକ ଏକ ଛେଦକ ଛେଦ କରାଇବ। ସେ ମଧ୍ୟ ଡି, ଇ, ଏଫ୍ ବିନ୍ଦୁରେ ପିଲାମାନେ ତାକୁ କ'ଣ କରିବ? ଛେଦ କରିବ। ଏଇଟା ହେଉଛି ଦତ୍ତ। ପ୍ରାମାଣ୍ୟ ଆମେ କ'ଣ କରିବା ପିଲେ ନା T2ର ଛେଦିତ ଅଂଶ ଦ୍ୱୟ ସର୍ବସମ। ଯେମିତି ଆମେ ଏ ବି ସାଙ୍ଗରେ ବି ସି ଆମେ ସମାନ କରିଦେଲେ ବା ଦତ୍ତରେ ଆମେ ନେଇଯାଇଛେ ବା ସେଇଟା ଆମ ଦତ୍ତ ଅଛି, ସେଭଳି ଭାବେ ଡି ଇ ସହିତ ଇ ଏଫ୍ ପିଲାମାନେ ସମାନ ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଅଙ୍କନ କ'ଣ କରିବା ନା ଏ ବିନ୍ଦୁ ମଧ୍ୟ ଦେଇ T1 ସହିତ ସମାନ୍ତର ସରଳରେଖା ଆମର L1 ଓ L3କୁ ପି ଓ କ୍ୟୁ ବିନ୍ଦୁରେ କ'ଣ କରୁ? ଛେଦ କରୁ। ଏଟାକୁ ନେଇଯିବା ଆମେ। ଅଙ୍କନ କ'ଣ ହେଲା? ଏ ବିନ୍ଦୁ ମଧ୍ୟ ଦେଇ T1 ସହିତ ସମାନ୍ତର ସରଳରେଖା L1 ଆଉ L3 ପିଲେ କିଏ କିଏ? L1 ଓ L3କୁ ପି ଓ କ୍ୟୁରେ ପିଲେ କ'ଣ କରୁ? ଛେଦ କରୁ। ଏଇଟା ପିଲେ ଅଙ୍କନ ଆମେ ନେବା। ପ୍ରମାଣ କ'ଣ ଦେଖିବା ଚାଲ। L1 ସମାନ୍ତର ଯେହେତୁ ପିଲେ L2 ଆମର ଦତ୍ତ ଅଛି, ତେଣୁ T1 ସମାନ୍ତର ହେଉଛି ପି, ଅଙ୍କନ ଅନୁସାରେ ଅଛି। ତାହେଲେ ଏ ପି ଇ ବି ଚିତ୍ରଟିକୁ ଲକ୍ଷ୍ୟ କର। ଏ ପି ଇ ବି ଏକ କ'ଣ ହେବ ପିଲାମାନେ? ସାମାନ୍ତରିକ ଚିତ୍ର ହେବ ନା ନାହିଁ? ଯେହେତୁ L1 ସମାନ୍ତର L2 ଏବଂ T1 ସମାନ୍ତର ପି, ଗୋଟିଏ ଦତ୍ତ ଅନୁସାରେ, ଗୋଟିଏ ହେଉଛି ଅଙ୍କନ ଅନୁସାରେ। ଯଦି ଦୁଇଟି ବାହୁ, ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହୋଇଯାଆନ୍ତି, ତାହେଲେ ତାହା ଏକ ସାମାନ୍ତରିକ ଚିତ୍ର ହେବ। ସାମାନ୍ତରିକ ଚିତ୍ର ହେଲା ମାନେ ତା ସହିତ ଆଟାଚ୍ ରହିଛି କିଏ? ସେ ବିପରୀତ ବାହୁ ପରସ୍ପର କ'ଣ ହେବ? ସମାନ ହେବ। ମାନେ ଏ ବି ସହିତ ପିର ଦୈର୍ଘ୍ୟ ସମାନ ହେଇଗଲା ନା ନାହିଁ? ସେପରି BC is equal to ପିଲେ ଇ କ୍ୟୁ ହେବ ନା ନାହିଁ? ନିଶ୍ଚିନ୍ତ ଭାବେ ହେବ। ଆଚ୍ଛା, ତାହେଲେ PE is equal to ମଧ୍ୟ କ'ଣ? ଇ କ୍ୟୁ। ଏ ବି ଯେହେତୁ ପିଲେ ବି ସି ସହିତ କ'ଣ ସମାନ, ଏଇଟା ବି ପାଇଗଲେ ଆମେ। ତାହେଲେ ତାପରେ ଆମେ ଯୋଡ଼ିଏ ତ୍ରିଭୁଜ ପାଇଗଲେ। ଚିତ୍ରକୁ ଲକ୍ଷ୍ୟ କର, ଡି ପି ଇ ତ୍ରିଭୁଜ ଏବଂ ଆମର ଇ ଏଫ୍ କ୍ୟୁ ତ୍ରିଭୁଜ। ତ୍ରିଭୁଜ ଦ୍ୱୟରେ କ'ଣ କ'ଣ ଅଛି ଦେଖ। ଡି ଇ ପି କୋଣ ସହିତ ଏଫ୍ ଇ କ୍ୟୁ କୋଣ ପ୍ରତୀପ କୋଣ। ଦେଖ, ଚିତ୍ରକୁ ଲକ୍ଷ୍ୟ କରିଦିଅ, ଆଉ ପ୍ରତୀପ କୋଣ ସେଇଟା ହେବ। ତାପରେ ଡି ପି କୋଣ is equal to E Q F କୋଣ, ଯେଉଁଟାକି ଏକାନ୍ତର କୋଣ ବୋଲି କହନ୍ତି। ଯେହେତୁ ସମାନ୍ତର ଅଛନ୍ତି ସେମାନେ, ଏକାନ୍ତର କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ। ଏବଂ ପି ଇ ସହିତ ଇ କ୍ୟୁ ସମାନ, ଯେଉଁଟାକି ଆମେ ପୂର୍ବରୁ ବର୍ତ୍ତମାନ ପ୍ରମାଣ କଲେ। ତାହେଲେ ତିନିଟା ସର୍ବସମତା ଆମ ପାଖରେ ଆସିଗଲା। ଦୁଇଟି କୋଣ ଏବଂ ଗୋଟିଏ ବାହୁ ଅନୁସାରେ ସର୍ବସମ ପିଲେ ହେଇଗଲା କିଏ? ତ୍ରିଭୁଜ ଦ୍ୱୟ। ତାହେଲେ ଅତଏବ ଡି ପି ଇ ତ୍ରିଭୁଜ ସର୍ବସମ ହେଇଗଲା ଇ ଏଫ୍ କ୍ୟୁ ତ୍ରିଭୁଜ। କୋ ବା କୋ ମାନେ ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ, ଆମେ ଜାଣିଛେ ପିଲେ, ସର୍ବସମ ହେଲା ମାନେ ତା ସହିତ ଜଡ଼ିତ ରହିଛନ୍ତି କିଏ କିଏ? ଅନୁରୂପ ବାହୁ ଆଉ ଅନୁରୂପ କୋଣ। କିନ୍ତୁ କୋଣର ଆବଶ୍ୟକତା ଆମର ଏଠି ନାହିଁ, ତେଣୁ ବାହୁ କଥା ଆମେ ଚିନ୍ତା କରିବା। ତାହେଲେ ଡି ଇ ସହିତ କିଏ ସମାନ ହେବ? ଇ ଏଫ୍ ହେବ, ଅନୁରୂପ ବାହୁ ହେଇଯିବ। ବା ଆମେ ତାକୁ ସୋ ଇମ୍ପ୍ଲାଇଜ୍ ଲେଖିପାରିବା, ଡି ଇ ସର୍ବସମ ଇ ଏଫ୍ ବୋଲି ଲେଖିପାରିବା। ଅର୍ଥାତ୍ T2ର ଛେଦିତ ଅଂଶଦ୍ୱୟ ସର୍ବସମ ପିଲାମାନେ ଆମର ହେବ। ବଢ଼ିଆ ଉପପାଦ୍ୟଟିଏ, ଧ୍ୟାନର ସହିତ ପିଲେ ଭିଡ଼ିଓ ଦେଖିବ, ସ୍କିପ୍ କରିବନି ପିଲେ, ଭଲସେ ଦେଖିବ। ଆଉ ଗୋଟେ ପିଲେ ମନେ ରଖ, ଆଉ ଗୋଟେ ତୁମ ବୁକ୍ସରେ ଦେଇଛି, ବହିଟାକୁ ତୁମେ ଦେଖିପାରିବ, ଦେଇଛି ଉପପାଦ୍ୟ 32ର ସହାୟତାରେ ନେଇକି ଆମେ ଉପପାଦ୍ୟ 30କୁ ମଧ୍ୟ ପିଲାମାନେ ପ୍ରମାଣ କରିପାରିବା। କ'ଣ ସେଇଟା ନା ଗୋଟେ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇଟା ରହିଛି, ତୁମେ ବୁକ୍ସକୁ ଟିକେ ଯାଇ ଦେଖିପାରିବ। ଧ୍ୟାନର ସହିତ ପିଲେ ଏଇ ଯେଉଁ ତିନୋଟି ଯାକ ଉପପାଦ୍ୟକୁ ତୁମେ କମ୍ପ୍ଲିଟ୍ କରିବ ଆଉ ଭିଡ଼ିଓ ପ୍ଲେ ସ୍କିପ୍ ନ କରିକିରି ଦେଖିବ ଭଲସେ। ଆଉ ତିନିଟାକ ଭିଡ଼ିଓ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ମନ ଦେଇକି ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ Best of luck.